ହ୍ୟାଲୋ ପିଲାମାନେ, ଆମେ ଆଗରୁ ସଦୃଶର ସର୍ତ୍ତ ବିଷୟରେ ଜାଣିଛେ ଏବଂ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ତିନି ଅନୁରୂପ କୋଣର ପରିମାଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ, ସେ କଥା ମଧ୍ୟ ଜାଣିଛେ। ତାହେଲେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେବେ କି? ଆସ ସେ ବିଷୟରେ ଜାଣିବା। ତେବେ ଆଜିର ଆମର ଆଲୋଚ୍ୟ ବିଷୟଟି ହେଉଛି ବା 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 ସାଦୃଶ୍ୟ। ବା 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 ସାଦୃଶ୍ୟ। ତେବେ ଆସ ପିଲାଏ, ବା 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 ସାଦୃଶ୍ୟ କଣ ଜାଣିବା। ଏଠାରେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ଅନୁରୂପ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏଠାରେ ଲକ୍ଷ୍ୟ କର, ABC ଏକ ତ୍ରିଭୁଜ, DEF ଏକ ତ୍ରିଭୁଜ। AB ର ଅନୁରୂପ ବାହୁ DE, BC ର ଅନୁରୂପ ବାହୁ EF, AC ର ଅନୁରୂପ ବାହୁ DF। ତାହେଲେ ଏଠାରେ ଆମକୁ ଦତ୍ତ ଅଛି AB by DE is equal to BC by EF is equal to AC by DF। ତାହେଲେ ଆସ ଆମେ ଦତ୍ତଟିକୁ ଲେଖିନେବା। ଦତ୍ତଟି ହେଲା ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ AB by DE is equal to BC by EF is equal to AC by DF। ଆମର ପ୍ରାମାଣ୍ୟଟି ହେଲା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ଏଠାରେ ଗୋଟିଏ ଅଙ୍କନର ଆବଶ୍ୟକତା ରହିଛି। ତାହେଲେ ଆସ ପିଲାଏ, PQR ତ୍ରିଭୁଜଟି ଅଙ୍କନ କରିବା। PQR ତ୍ରିଭୁଜ ଅଙ୍କନ କର ଯେପରିକି QR ର ଦୈର୍ଘ୍ୟ EF ବାହୁ ସହିତ ସମାନ, Q କୋଣର ପରିମାଣ B କୋଣର ପରିମାଣ ସଙ୍ଗେ ସମାନ, R କୋଣର ପରିମାଣ ଏଙ୍ଗେଲ C ର ପରିମାଣ ସଙ୍ଗେ ସମାନ। ତାହେଲେ ଏଠାରେ ଆସ PQR ତ୍ରିଭୁଜର ଅଙ୍କନଟି ଲେଖିନେବା। ଆମର ଅଙ୍କନଟି ହେଉଛି PQR ତ୍ରିଭୁଜ ଅଙ୍କନ କରାଯାଉ, PQR ତ୍ରିଭୁଜ ଅଙ୍କନ କରାଯାଉ ଯେପରିକି M angle Q is equal to M angle B, M angle R, M angle C, QR is equal to EF। ତାହେଲେ ଆସ ପିଲାଏ, ଉପପାଦ୍ୟଟିର ପ୍ରମାଣଟି ଜାଣିବା। ପ୍ରମାଣ: ଏଠାରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ M angle B is equal to M angle Q, M angle C is equal to M angle R, ଯାହାକି ଆମେ ଅଙ୍କନ କରିସାରିଛେ। ତାହେଲେ ଏଠାରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସଦୃଶ ହେବେ କି? ହଁ, ଠିକ କହିଲ, ତ୍ରିଭୁଜ ଦ୍ୱୟ କୋ କୋ ସର୍ତ୍ତ ଅନୁସାରେ ସଦୃଶ ହେବେ। ତାହେଲେ ଆସ ଲେଖିବା। Therefore ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। କୋଣ କୋଣ ସାଦୃଶ୍ୟ। ଆମେ ଆଗରୁ ଜାଣିଛେ ତ୍ରିଭୁଜ ABC ଓ ତ୍ରିଭୁଜ PQR ର ଯଦି ସଦୃଶ ହୁଅନ୍ତି ତାହେଲେ ସେମାନଙ୍କର ଅନୁରୂପ ବାହୁ ମାନେ ସମାନୁପାତୀ ହେବେ। ତାହେଲେ ଏଠାରେ AB by PQ is equal to BC by QR is equal to AC by PR. Implies that AB by PQ is equal to BC by QR. ସମୀକରଣ 1। ତାହେଲେ ଆଗରୁ ଦତ୍ତ ଅଛି ଯେ AB by DE is equal to AC by DF is equal to BC by EF. Implies that AB by DE is equal to BC by EF। ଏହାକୁ ଏମିତି ମଧ୍ୟ ଆମେ ଲେଖିପାରିବା, AB by DE is equal to BC by QR, ଯେହେତୁ QR is equal to EF। ସମୀକରଣ 2। ତାହେଲେ ଏଠାରେ 1 ଓ 2 ସମୀକରଣକୁ ଲକ୍ଷ୍ୟ କଲେ ଆମେ ପାଇବା AB by DE is equal to AB by PQ, implies that PQ is equal to DE। ସେହିପରି PR is equal to DF ହେଇପାରିବ, PR is equal to DF ହେଇପାରିବ। ବର୍ତ୍ତମାନ ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ, ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ DE is equal to PQ, DE is equal to PQ, EF is equal to QR, EF is equal to QR, DF is equal to PR, DF is equal to PR। Therefore, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ଆଚ୍ଛା ପିଲାଏ, ଏହାକୁ ଆମେ କେଉଁ ସର୍ବସମତା ନାଁ ଦେଇପାରିବା? ଏଠାରେ ବା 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 ସର୍ବସମତା ହେଇପାରିବ। ତାହେଲେ ପିଲାଏ, ଆମେ ଆଗରୁ ଜାଣିଛେ ଯଦି ତ୍ରିଭୁଜ ଦୁଇଟି ସର୍ବସମ ହୁଅନ୍ତି ତାହେଲେ ସେମାନେ ସଦୃଶ ହେଇପାରିବେ କି? ହଁ, ଠିକ କହିଲ, ତ୍ରିଭୁଜ ଦ୍ୱୟ ସଦୃଶ ହେଇପାରିବେ। ଏହାକୁ ଆମେ ଲେଖିନେବା। Therefore, ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ତାହେଲେ ପିଲାଏ, ଏଠାରେ କଣ ଲକ୍ଷ୍ୟ କର? ଏଠାରେ ଆମେ ଆଗରୁ ପାଇସାରିଛେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆମେ ବର୍ତ୍ତମାନ ପ୍ରମାଣ କଲେ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ତାହେଲେ ଏଠାରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ହବ କି? ହଁ, ଠିକ କହିଲ। ସଂକ୍ରମୀ ଧର୍ମ ଅନୁସାରେ ABC ତ୍ରିଭୁଜ ତ୍ରିଭୁଜ DEF ସହିତ ସଦୃଶ ହେବ। Therefore, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ। ତାହେଲେ ପିଲାଏ, ଆଜି ଆମେ କଣ ଶିଖିଲେ? ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ଏହାକୁ ବା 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 ସାଦୃଶ୍ୟ କୁହାଯାଏ। ତାହେଲେ ଆଜି ପାଇଁ ତ ଏତିକି। Bye bye.